ମା ହେଲା ବିଜଲି, ନନ୍ଦନକାନନ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆକର୍ଷଣୀୟ ସିଂହୀ ହେଉଛି ବିଜଲି। ସମ୍ରାଟ ସହ ମିଶି ଚତୁର୍ଥ ଥର ପାଇଁ ମା ହୋଇଛି ବିଜଲି। ଗୁରୁବାର ଦିନ ପାଞ୍ଚଟି ଶାବକକୁ ଜନ୍ମ ଦେଇଛି। ବିଜଲିର ଜନ୍ମ ବୃତ୍ତାନ୍ତ ସବୁ ସିସି କ୍ୟାମେରାରେ କଏଦ ହୋଇଛି। ଜନ୍ମିତ ଶାବକକୁ ମା ଗ୍ରହଣ କରିବା ସହ ଲାଳନ ପାଳନ କରୁଥିବାର ସିସି କ୍ୟାମେରାରେ ଜଣାପଡ଼ିଛି। ଉଭୟ ମା ଓ ଶାବକ ସୁସ୍ଥ ଥିବାବେଳେ ନନ୍ଦନକାନନରେ ସିଂହ ସଂଖ୍ୟା ବୃଦ୍ଧି ପାଇ 27ରେ ପହଞ୍ଚିଥିବାର ଜଣାପଡ଼ିଛି। ଫିଡିଙ୍ଗ ଚାମ୍ବରରେ ରଖାଯାଇ ସେମାନଙ୍କର ଗତିବିଧିକୁ ସିସିଟିଭିରେ ନିରୀକ୍ଷଣ କରାଯାଉଛି। ଯେପରି କୌଣସି ଅସୁବିଧା ନ ଘଟେ, ସେଥିପ୍ରତି ଜନ୍ତୁ ବିଭାଗ ତୀକ୍ଷ୍ଣ ନଜର ରଖିଛି। ପ୍ରଥମ ଦୁଇ ପର୍ଯ୍ୟାୟରେ ଜନ୍ମିତ ଛୁଆକୁ ମା ଗ୍ରହଣ ନ କରିବାରୁ ଲାଳନ ପାଳନ କେନ୍ଦ୍ରକୁ ଅଣାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଦେଇଥିବା ଛୁଆକୁ ଲାଳନ ପାଳନ ମା ନିଜେ କରିଥିଲା, ଯାହାଫଳରେ ଏହି ଛୁଆ ମଧ୍ୟରୁ ଦୁଇଟିକୁ ଗତ 27 ତାରିଖରେ କଲିକତାକୁ ପଠାଯାଇଛି। ତଥାପି ଭୟ ରହିଥିବାରୁ କାଳେ ମା ଗ୍ରହଣ ନ କରିବ, ସେଥିପାଇଁ କର୍ମଚାରୀମାନେ ସଜାଗ ରହିବାକୁ ଜନ୍ତୁ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।